ଉପନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପ୍ରଚାର ମଇଦାନ ସେତେ ଅଧିକା କମ୍ପିବାରେ ଲାଗିଛି। ବିଶେଷ କରି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବା ପାଇଁ ମିଳୁଛି। କେଉଁଠି ସମାବେଶ କରି ତ କେଉଁଠି ଶୋଭାଯାତ୍ରା, ଆଉ କେଉଁଠି ଘର ଘର ବୁଲି ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନେତା। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ଦଳର ମନ୍ତ୍ରୀ, ବିଧାୟକ ଏବଂ ଛାମୁଆ ନେତା ବାଲେଶ୍ୱରରେ ଡେରା ପକାଇଛନ୍ତି। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ନେତା କସରତ ଚଳାଇଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ନିଜ ସମର୍ଥକଙ୍କ ସହିତ ଶୋଭାଯାତ୍ରା ଓ ସମାବେଶ କରିବା ସହିତ ଘର ଘର ବୁଲି ପ୍ରଚାର କରୁଛନ୍ତି। ଏହାରି ଭିତରେ ଏମିତି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଠି ନେତାଙ୍କୁ ପ୍ରଶ୍ନ ବାଣରେ ଘେରୁଛନ୍ତି ଜନତା। ଯେତେବେଳେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ସେତେବେଳେ ଜନତା ପ୍ରଶ୍ନ ପଚାରିଥିଲେ ଆଉ ମନ୍ତ୍ରୀ ଉତ୍ତର ରଖିଥିଲେ। ଉପନିର୍ବାଚନକୁ ଦିନ କେଇଟା ଥିବାବେଳେ ଜନତାଙ୍କ ଏପରି ପ୍ରତିକ୍ରିୟା ଭିନ୍ନ ରାଜନୈତିକ ଦୃଶ୍ୟପଟ ତିଆରି କରୁଛି। ସିଧାସଳଖ ଯିବା ବାଲେଶ୍ୱର, ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି। ମୌସୁମୀ, ଉପନିର୍ବାଚନର ପ୍ରଚାରର ସମୟ କମ୍, ଆଉ ପ୍ରଚାରର ତାତି ଭିତରେ ନେତାଙ୍କୁ ଜନତା ପ୍ରଶ୍ନ ପଚାରୁଛନ୍ତି। ସୋ ପ୍ରଶ୍ନ ମୋର ରହିବ ଯେ ଆଜିର ଦିନରେ ଭୋଟର ସଚେତନ ହେଇସାରିଲେଣି, ମିଛ ପ୍ରତିଶ୍ରୁତି ଆଉ ପ୍ରତାରଣାର ଏଇ ଅବସରରୁ ବାହାରକୁ ବାହାରି ସେମାନେ ପ୍ରସଙ୍ଗ ଭିତ୍ତିକ ଭୋଟ ଦେବା ପାଇଁ ଚିନ୍ତା କରୁଛନ୍ତି କି?
ନିଶ୍ଚିତ ଭାବେ ସ୍ୱୟଂ ପ୍ରକାଶ, ଦେଖନ୍ତୁ, ବାଲେଶ୍ୱର ବ୍ୟାଟେଲରେ ଯେଉଁ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି, ସେଠି ଗୋଟେ ଭଲ ଜିନିଷ ଦେଖିବା ପାଇଁ ମିଳୁଛି କି ଯେଉଁ ବିକାଶ ବିକାଶ ବିକାଶର ଦ୍ୱାହି ଦେଇକି ନେତା ଜନତାଙ୍କ ପାଖରେ ଯାଇକି ତାଙ୍କ ଗୋଡ଼ ତଳେ ପଡୁଛନ୍ତି, ତାଙ୍କୁ ଅନୁରୋଧ କରୁଛନ୍ତି କି ଆମକୁ ଭୋଟ ଦିଅ, ଆମେ ଜିତିକି ଆସିଲେ ତମର ବିକାଶ କରିଦେବୁ। ଜନତା ସେତେବେଳେ ନେତାଙ୍କୁ ପ୍ରଶ୍ନ କରୁଛନ୍ତି କି ଆଜି ଯାଏଁ କାହିଁ ବିକାଶ ହେଇନି। ଆଜି ଏକ ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀକୁ ସେଭଳି ଭାବେ ଜନତା ଘେରିଗଲେ। ପାନୀୟ ଜଳ ସମସ୍ୟା ରହିଛି, ସ୍କୁଲ କଲେଜର ସମସ୍ୟା ରହିଛି, ରାସ୍ତା ଏକ ମୁଖ୍ୟ ସମସ୍ୟା। ଯେଉଁ ରାସ୍ତା ଦେଇକି ଆମେ ସେ ନିର୍ବାଚନୀ ସଭାକୁ ଯାଇଥିଲୁ, ଅତି କଦର୍ଯ୍ୟ ଥିଲା ସେ ରାସ୍ତା। ଜନତାଙ୍କ ସେଇ ପ୍ରଶ୍ନ ଥିଲା, ଆପଣ ଯେଉଁ ରାସ୍ତା ଦେଇକି ବିକାଶ କରିବେ ବୋଲି ଆମ ପାଖକୁ ଆସିଛନ୍ତି ଭୋଟ ମାଗିବାକୁ, ସେ ରାସ୍ତା କେବେ ସୁଧାରିବେ କୁହନ୍ତୁ, ପାନୀୟ ଜଳ କେବେ ଘରକୁ ଆସିବ କୁହନ୍ତୁ। ତେଣୁ ଜନତାଙ୍କ ଏହି ପ୍ରଶ୍ନ ବାଣରେ ନେତା ମଧ୍ୟ ଏଠି ଘାଇଲା ହେଉଛନ୍ତି ଓ ଏହା ସହ ସେମାନେ ପୁନର୍ବାର ତାଙ୍କୁ ଅନୁରୋଧ କରୁଛନ୍ତି କି ଆମକୁ ଭୋଟ ଦିଅ, ବର୍ତ୍ତମାନ ଆମେ ସରକାରକୁ ଆସିଲେ, ବର୍ତ୍ତମାନ ଆମେ ଜିତିକି ଆସିଲେ ବାଲେଶ୍ୱର ସଦରର ଆମେ ବିକାଶ କରିବୁ। ଆମେ ଆଜି ଅନେକ ଜାଗା ବୁଲିଛୁ, ଅନେକ ୱାର୍ଡ ବୁଲିଛୁ, ନିର୍ବାଚନୀ ସଭା ଦେଖିଛୁ, କଂଗ୍ରେସ, ବିଜେଡି, ବିଜେପି ତିନିଟାଙ୍କ ସଭା ବୁଲିଛୁ। କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ କିମ୍ବା ବିଜେଡି କଥା କୁହନ୍ତୁ, ସବୁ ସଭାରେ କିଛି ନା କିଛି ଜନତାଙ୍କ ପ୍ରଶ୍ନ ରହୁଛି ନେତାଙ୍କୁ। ଯାହା ଏକ ଭଲ ଜିନିଷ, ଭୋଟରମାନେ ଜାଗରୁକ ହେଲେଣି ବା ଭୋଟରମାନେ ସଚେତନ ହେଲେଣି କି ସେମାନେ ଆଉ ମୁହଁ ଚୁପ୍ କରି ରହିବେ ନାହିଁ, କେବଳ ଭାଷଣ ଶୁଣି ଆଖି ବୁଜି କେଉଁ ଦଳ ଉପରେ ଆଖି ବୁଜି ଅନ୍ଧବିଶ୍ୱାସ କରି ଭୋଟ ଦେବେ ନାହିଁ। ସେମାନେ ନେତାଙ୍କୁ ସିଧା ଷ୍ଟେଜ ଉପରେ ନେତା ଥିବେ, ତଳେ ଜନତା ଥିବେ, ଭାଷଣ ମଧ୍ୟରେ ମଧ୍ୟ ଜନତା ପ୍ରଶ୍ନ କରୁଛନ୍ତି କାହିଁକି ବିକାଶ ହେଇନି, ଆଜି ଯାଏଁ କାହିଁକି ହେଇନି, ଜିତିଲେ କେତେ ଦିନ ଭିତରେ କରିବେ, ଆମକୁ ସେ ପ୍ରତିଶ୍ରୁତି ପ୍ରଥମେ ଦିଅନ୍ତୁ। ଏସବୁ ଜିନିଷ ଆମେ ଆଜି ବାଲେଶ୍ୱର ସଦରରେ ଯେଉଁ ସଭା ସମିତି ବୁଲିଲୁ, ଯେଉଁ ଗ୍ରାଉଣ୍ଡ ଜିରୋକୁ ଯାଇକି କଭର କଲୁ, ସେଥିରେ ଆମେ ଏଇଭଳି କିଛି ଦୃଶ୍ୟ ଆଜି ଦେଖିବା ପାଇଁ ପାଇଲୁ। ଆଉ ଗୋଟେ ଭଲ କଥା ହେଲା କି ଏଠି ଯେ ବେଣୁଧର ବାରିକ ଯିଏ ଛିଡ଼ା ହେଇଛନ୍ତି କେଟଲି ଚିହ୍ନରେ, ସ୍ୱାଧୀନ ପ୍ରାର୍ଥୀ, ପ୍ରାପ୍ତ ବୟସ୍କ, ତାଙ୍କୁ ମଧ୍ୟ ଜନତା ପ୍ରଶ୍ନ କରୁଛନ୍ତି। ଆପଣ ସ୍ୱୟଂ ପ୍ରକାଶ ଆଜି ଦେଖିଥିବେ ଆମର ଏକ ଭିଡ଼ିଓରେ, ତାଙ୍କୁ ଜନତା ପ୍ରଶ୍ନ କରୁଛନ୍ତି, ଆପଣ ସ୍ୱାଧୀନ ଭାବେ ଏଇ ବୟସରେ ଛିଡ଼ା ହେଇଛନ୍ତି, ଆପଣ କୁହନ୍ତୁ ଏଇ ବୟସରେ ଆପଣ ଆମ ବିଧାୟକ ହେବା ପାଇଁ ଫିଟ୍ କି? ଆପଣ ଜିତିକି ଆସିଲେ ଆମ ପାଇଁ କ'ଣ କରିବେ? ଆପଣ ପ୍ରାପ୍ତ ବୟସ୍କ ଅଛନ୍ତି, ତେଣୁ ବାଲେଶ୍ୱର ସଦରକୁ ଆପଣ ବହୁତ ଭଲ ଭାବେ ଜାଣିଥିବେ, ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଥିବ, ତେଣୁ ଆପଣଙ୍କ ଏକ୍ସପିରିଏନ୍ସ କୁହନ୍ତୁ, ଆପଣ ଜନତାଙ୍କ ପାଇଁ କ'ଣ କରିବେ, ତାହେଲେ ଆମେ ଆପଣଙ୍କୁ ଭୋଟ ଦେବୁ। ଆଉ ଯଦି ଆମେ ସିମ୍ପାଥି ଭୋଟ କଥା କହିବା, ଆପଣ ଜାଣିଥିବେ କି ବିଜେପିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ମାନସ ଦତ୍ତ, ନିହାତି ଭାବେ ତାଙ୍କ ବାପା ପୂର୍ବରୁ ବିଧାୟକ ଥିଲେ, ତେଣୁ ସେହି କଥାକୁ ନେଇକି ସେ ଜନତାଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ଯେତେବେଳେ ଏଇ କଥାକୁ ନେଇକି ଆମେ ଜନତାଙ୍କୁ ପ୍ରଶ୍ନ କରିଥିଲୁ କି ସିମ୍ପାଥି ଭୋଟ ଏଠି କାମ ଦେବ କି, ଜନତାଙ୍କ ସିଧା ପ୍ରଶ୍ନ ଥିଲା ସିମ୍ପାଥିରେ ଆମେ କାହାକୁ ଭୋଟ ଦେବୁ ନାହିଁ, ଆମ ଭୋଟ ଆମେ ବର୍ଷକରେ ଯେଉଁ ନିର୍ବାଚନ ବର୍ତ୍ତମାନ ଉପନିର୍ବାଚନ ଆସି ପହଞ୍ଚିଛି, 5 ବର୍ଷରେ ଥରେ ଆମକୁ ସୁଯୋଗ ମିଳୁଛି ଭୋଟ ଦେବାକୁ, ଆମ ମୂଲ୍ୟବାନ ଭୋଟ ଆମେ ସଠିକ ପ୍ରାର୍ଥୀକୁ ଦେଖିକି ଦେବୁ, ସିମ୍ପାଥି ଭୋଟ ଦେବୁ ନାହିଁ। ତେଣୁ ବାଲେଶ୍ୱର ସଦରରେ ଆଜି ଯେତେ ୱାର୍ଡ ବୁଲିଲି ବା ପଞ୍ଚାୟତ ଗାଁ ବୁଲିଲି, ନିଶ୍ଚିତ ଭାବେ ଜନତା ଯେଉଁ ଅଛନ୍ତି ସେମାନେ ଜାଣି ସାରିଲେଣି କି କେବଳ ଆମେ କାହା ଡ୍ରାମା ଦେଖିକି ବା କାହା ଭାଷଣବାଜିରେ ଭାସି ଯାଇକି, କାହା ପ୍ରତିଶ୍ରୁତିର ବନ୍ୟାରେ ଭାସି ଯାଇକି ଆମେ ଭୋଟ ଦେବୁ ନାହିଁ। ଆମେ ନେତାଙ୍କୁ ପ୍ରଶ୍ନ କରିବୁ, ନେତାଙ୍କ ଉତ୍ତର ଯଦି ଆମକୁ ଭଲ ଲାଗିଲା, ତାଙ୍କ ଉପରେ ଭରସା ହେଲା, ତାହେଲେ ଆମେ ଭୋଟ ଦେବୁ। ଆଉ ଯଦି ମହିଳାମାନଙ୍କ କଥା କହିବା, ଆମେ ଅନେକ ମହିଳାଙ୍କ ସଙ୍ଗେ ମଧ୍ୟ ଆଜି ଆଲୋଚନା କରିଛୁ, ସେମାନଙ୍କର ମଧ୍ୟ କହିବା କଥା କି ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଯିଏ ସଠିକ କ୍ୟାଣ୍ଡିଡେଟ୍ ଥିବ, ଯିଏ ବିକାଶ କଥା କହୁଥିବ, କେବଳ ବିକାଶର ପ୍ରତିଶ୍ରୁତି ଦେଉନଥିବ, ଆମେ ସଠିକ ପ୍ରାର୍ଥୀ ଦେଖି ଭୋଟ ଦେବୁ। ତେଣୁ ଦେଖିବାକୁ ବାକି ରହିଲା କି ଆଉ ଅଳ୍ପ ଦିନ ହାତେ ନିର୍ବାଚନ ରହିଲା, 3ରେ ତ ଭୋଟ ଗ୍ରହଣ ହବ, ତାପରେ ଫੈସଲା ଆସିବ, ଜଣାପଡ଼ିଯିବ କି ବାଲେଶ୍ୱର ବ୍ୟାଟେଲରେ କିଏ ବାଜି ମାରିବ।
ବଡ଼ କଥାଟି ହେଉଛି ସଚେତନ ଭୋଟର ଏବଂ ପ୍ରତିଶ୍ରୁତିର ଯୋଉ ପୁରା ପର୍ବ ଆରମ୍ଭ ହେଉଛି, ସେଇ ଭିତରେ ନିଜକୁ ମଜେଇ ନ ଦେଇ ସବୁଠାରୁ ବଡ଼ ଦିଗଟିଏ ପ୍ରଶ୍ନ କରୁଛନ୍ତି, ବିକାଶର ଅର୍ଥ କ'ଣ? ଯଦି ଏପର୍ଯ୍ୟନ୍ତ ହୋଇପାରିଲାନି, ଆଗକୁ କେମିତି? ବୋଧହୁଏ ନେତା ସେତେବେଳେ ସଠିକ୍ ଭାବରେ ଉତ୍ତର ରଖିପାରିବେ ଯେତେବେଳେ ଭୋଟର ସଠିକ୍ ପ୍ରଶ୍ନଟିଏ ସେମାନଙ୍କ ସାମ୍ନାରେ ରଖିବେ।